ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପାକିସ୍ତାନ ବର୍ତ୍ତମାନ ଏକ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି। ଏଥିରେ ଲଗାତାର ସେନାମାନଙ୍କ ଉପରେ ହେଉଥିବା ଆକ୍ରମଣ କେମିତି ଥମିବ, କେଉଁ ବାଟରେ ଥମିବ, କେଉଁ ରାସ୍ତାରେ ବର୍ତ୍ତମାନ ଦେଖାଯାଉଥିବା ପରିସ୍ଥିତିକୁ ସେନା ନିୟନ୍ତ୍ରଣ କରିବ, ଏହାର ଉତ୍ତର କାହା ପାଖରେ ନାହିଁ। ଅସହାୟ ଅବସ୍ଥାରେ ସରକାରଙ୍କର ବୟାନବାଜି କରିବା ଛଡ଼ା ଆଉ କୌଣସି ପନ୍ଥା ଏଯାବତ୍ ଦେଖିବାକୁ ମିଳିନାହିଁ। ଲଗାତାର ବିଏଲ୍ଏର ଆକ୍ରମଣ, ଅର୍ଥାତ୍ ବେଲୁଚିସ୍ତାନ ଲିବରେସନ ଆର୍ମିର ଆକ୍ରମଣ ଏବେ ସୈନ୍ୟମାନଙ୍କର ଆତ୍ମବିଶ୍ୱାସର ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଯଦି କାବୁଲ ଫ୍ରଣ୍ଟଲାଇନ୍ ନାମକ ଏକ ଗଣମାଧ୍ୟମକୁ ଆଧାର କରାଯାଏ ବା ଏଥିରେ ଯେଉଁ ଖବର ସାମ୍ନାକୁ ଆସିଛି, ଏହା ଆହୁରି ଚକିତପୂର୍ଣ୍ଣ। ଏଥିରେ କୁହାଯାଇଛି କି ବିଗତ ଗୋଟିଏ ସପ୍ତାହ ମଧ୍ୟରେ ପାକିସ୍ତାନରୁ ପ୍ରାୟ 2500 ସୈନିକ ଦେଶ ଏବଂ ଚାକିରି ଛାଡ଼ି ବିଦେଶ ପଳାୟନ କରିଛନ୍ତି। ସେମାନେ ସାଉଦି ଆରବ, ଦୁବାଇ, କତ୍ତର ଏବଂ ୟୁଏଇ ଭଳି ଦେଶକୁ ପଳାୟନ କରିଛନ୍ତି। ସେମାନଙ୍କ ମତରେ ଏଠାରେ ସୈନ୍ୟମାନଙ୍କର ଜୀବନ ସୁରକ୍ଷିତ ନୁହଁ। ପାକିସ୍ତାନର ଅର୍ଥନୀତି ଡାବାଡୋଲ ପରିସ୍ଥିତିରେ ପହଞ୍ଚିଗଲାଣି। ଏଭଳି କ୍ଷେତ୍ରରେ ଅନେକ ଅସୁରକ୍ଷିତ ଭାବନା ନେଇ ଏମାନେ ତ୍ୱରିତ ଗତିରେ ନିଜର ଚାକିରି ଛାଡ଼ିଦେଇ ଏବଂ ଦେଶ ଛାଡ଼ିଦେଇ ବିଦେଶକୁ ପଳାୟନ କରିଛନ୍ତି ଏବଂ ଏଇଠାରେ ମରିବା ଅପେକ୍ଷା ବିଦେଶରେ ଚାକିରି କରି ସେମାନେ ଆରାମରେ ରହିବାର କଥା ମଧ୍ୟ ପ୍ରକାଶ କରିଥିବା କଥା କାବୁଲ ଫ୍ରଣ୍ଟଲାଇନର ଗଣମାଧ୍ୟମରେ ଦାବି କରାଯାଇଛି। ବିଗତ 4-5 ଦିନର ଘଟଣାକୁ ଯଦି ଦେଖାଯାଏ, ତାହେଲେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ। ଜାଫର ଏକ୍ସପ୍ରେସକୁ ଅପହରଣ କରିବା ପରେ ବେଲୋଚ ଲିବରେସନ ଆର୍ମି ଦ୍ୱାରା ଏକ ପ୍ରକାର ଘୋଷଣା କରାଯାଇଛି କି ଏଥିମଧ୍ୟରୁ ପ୍ରାୟ 214 ଜଣ ସୈନିକଙ୍କୁ ସେମାନେ ପଣବନ୍ଦୀ କରି ରଖିଥିଲେ ଏବଂ ତାପରେ ଏମାନେ ତାଙ୍କୁ ହତ୍ୟା କରିଛନ୍ତି। ଏବଂ ଆଉ ଏକ ଗମ୍ଭୀର ଖବର ହେଲା କି ଅଚାନକ ପାକିସ୍ତାନର ଏକ କନଭୟ ଉପରେ, ଅର୍ଥାତ୍ ଏକାଠି ସୈନ୍ୟମାନେ ଯାଉଥିବା ବେଳେ ଆତ୍ମଘାତୀ ବୋମା ବିସ୍ଫୋରଣ ଏବଂ ରକେଟ ମାଡ଼ରେ ପ୍ରାୟ 90 ଜଣ ସୈନିକଙ୍କୁ ଢେର କରାଯାଇଥିବା ଦାବି ମଧ୍ୟ ବେଲୋଚ ଲିବରେସନ ଆର୍ମି ଦ୍ୱାରା ପ୍ରକାଶ କରାଯାଇଛି। ଜାଫର ଏକ୍ସପ୍ରେସରେ କେଉଁଭଳି ଭାବରେ ଅପହରଣ କରାଗଲା, ବେଲୁଚ ଲିବରେସନ ଆର୍ମିର ଯେଉଁ ସଦସ୍ୟମାନେ ରହିଥିଲେ ବା ବିଦ୍ରୋହୀ ଗୋଷ୍ଠୀ ରହିଥିଲେ, ଏମାନଙ୍କ ଦ୍ୱାରା ଅନେକ ଲୋକ ପଣବନ୍ଦୀ ହେଇଥିଲେ। ପାକିସ୍ତାନ ସରକାର ଏବଂ ମିଲିଟାରୀ ଦ୍ୱାରା କୁହାଗଲା କି ଏଥିରେ ବହୁ କ୍ଷୟକ୍ଷତି ହୋଇନାହିଁ, 33ରୁ 34 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବେଲୋଚ ଲିବରେସନ ଆର୍ମି ଦାବି କରିଥିଲା କି 214 ଜଣ ସୈନିକଙ୍କୁ ସେମାନେ ହତ୍ୟା କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହାର ପ୍ରାୟ 48 ଘଣ୍ଟା ନ ପୂରଣୁ କ୍ୱେଟା ଠାରୁ 150 କିଲୋମିଟର ଦୂର ନୋସ୍କିରେ ଏକ ବଡ଼ ଧରଣର ସେନାର ଏକ କାଫିଲା ଉପରେ ବେଲୋଚ ଲିବରେସନ ଆର୍ମି ଦ୍ୱାରା ଆକ୍ରମଣ କରାଯାଇଥିଲା। ଏବଂ ଏହି ଆକ୍ରମଣ ଏତେ ବଡ଼ ଥିଲା ଯେ ବିଏଲ୍ଏ ଦାବି କରିଛି କି ଏଥିରେ ଏମାନେ ପ୍ରାୟ 90 ଜଣ ସୈନିକଙ୍କୁ ହତ୍ୟା କରିବାରେ ସଫଳ ହୋଇଛନ୍ତି। ଯଦିଓ ପାକ୍ ମିଲିଟାରୀ ତରଫରୁ ପ୍ରକୃତରେ କେତେ ମୃତାହତ ରହିଛନ୍ତି, ଏ ସମ୍ବନ୍ଧରେ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ବିଏଲ୍ଏ ବିବୃତ୍ତିରେ କହିଛି କି ବିଏଲ୍ଏର ଯେଉଁ ଆତ୍ମଘାତୀ ବାହିନୀ ରହିଛନ୍ତି, ମାଜିଦ ବ୍ରିଗେଡ୍ କୁହାଯାଏ ତାଙ୍କୁ, ଏମାନେ ନୋସ୍କି ରାଜପଥରେ ପାକିସ୍ତାନୀ ସେନା ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୋଟିଏ ବସ୍ ଉଡ଼ିଯିବା ପରେ ବେଲୋଚ ଲିବରେସନ ଆର୍ମିର ଫତେ ସ୍କ୍ୱାଡ ଦ୍ୱିତୀୟ ସେନା ବସ୍କୁ ସମ୍ପୂର୍ଣ୍ଣ ଘେରିଯାଇ ଗୁଳି ବର୍ଷା କରିଥିଲେ ଏବଂ ଉଭୟ ଆକ୍ରମଣରେ ମୃତକଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଥିବା କଥା ଖୋଦ୍ ବେଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ପ୍ରକାଶ ପାଇଛି। ଏବଂ କାବୁଲ ଫ୍ରଣ୍ଟଲାଇନ୍ ଗଣମାଧ୍ୟମରେ ସୈନିକ ପଳାୟନ କଥା ମଧ୍ୟ ଯଦି ସତ୍ୟ ହୁଏ, ତାହେଲେ ଏହା ତ ବଡ଼ ସଙ୍ଗୀନ ପରିସ୍ଥିତି ପାକ୍ ମିଲିଟାରୀ ପାଇଁ। କାରଣ ଲଗାତାର ବେଲୁଚିସ୍ତାନ ଲିବରେସନ ଆର୍ମିର ଆକ୍ରମଣ, ତେହରିକେ ତାଲିବାନ ପାକିସ୍ତାନ ଆଉ ଏକ ଗୋଷ୍ଠୀ ରହିଛି, ଯିଏକି ଅଚାନକ ଅନେକ ସମୟରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବା ନଜିର ରଖିଛି। ସେପଟରେ ଇମ୍ରାନ ଖାନ ତ ଜେଲରେ ଅଛନ୍ତି, କିନ୍ତୁ ତାଙ୍କରି ଯେଉଁ ସମର୍ଥକ ବା ତାଙ୍କର ଯେଉଁ ରାଜନୈତିକ ଦଳର ସଦସ୍ୟମାନେ ରହିଛନ୍ତି, ଏମାନେ ମଧ୍ୟ ପୋଲିସ ଏବଂ ମିଲିଟାରୀ ପ୍ରତି ଆକ୍ରମଣ ଜାରି ରଖିଥିବା କଥା ସାମ୍ନାକୁ ଆସିଛି। ଅନେକ ଗୁଡ଼ିଏ ଗୋଷ୍ଠୀ ଦ୍ୱାରା ଲଗାତାର ମିଲିଟାରୀ ହେଉ, ପୋଲିସ ହେଉ, ଏମାନେ ଯେଉଁଭଳି ଆକ୍ରମଣର ଶିକାର ହେଉଛନ୍ତି, ଏହାଦ୍ୱାରା ଅନେକ ସମୟରେ ଦୋହଲୁଥିବା ଅର୍ଥନୀତି ଏବଂ ଅସୁରକ୍ଷିତ ଜୀବନକୁ ନେଇ ଆଉ ପାକିସ୍ତାନ ସୈନ୍ୟମାନେ ପାକ୍ ମିଲିଟାରୀରେ କାର୍ଯ୍ୟ କରିବେ ନାହିଁ, ଆପାତତଃ ଏହି ନିଷ୍ପତ୍ତି ନିଆଯାଇଥିବା ଗଣମାଧ୍ୟମର ଖବରକୁ ଆଧାର କଲେ ଜଣାପଡ଼େ। ଏଥିପାଇଁ ଏମାନେ ଦେଶ ମଧ୍ୟ ଛାଡ଼ି ଦେଇଥିବା କଥା ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ପ୍ରାୟ 60-70 ବିଲିୟନ ଡଲାର ଖର୍ଚ୍ଚ କରାଯାଇ ଯେଉଁ ଚାଇନା ପାକିସ୍ତାନ ଇକୋନୋମିକ କରିଡରକୁ ନିର୍ମାଣ କରାଯାଇଛି, ଏହାର ଭବିଷ୍ୟତ ଉଭୟ ପାକିସ୍ତାନ ଏବଂ ଚାଇନା ପାଇଁ ଏକ ବଡ଼ ପ୍ରଶ୍ନବାଚୀରେ ଠିଆ ହୋଇଛି। କୁହାଯାଉଛି, ପ୍ରାୟ 4-5 ହଜାରରୁ ଅଧିକ ସୈନ୍ୟ ଏହି ଚାଇନା ପାକିସ୍ତାନ ଇକୋନୋମିକ କରିଡରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମୁତୟନ ହୋଇଛନ୍ତି। କିନ୍ତୁ ଯେଉଁଭଳି ଆକ୍ରମଣ ଏବେ ତେହରିକେ ତାଲିବାନ ପାକିସ୍ତାନ ଏବଂ ବେଲୁଚ ଲିବରେସନ ଆର୍ମି ଦ୍ୱାରା କରାଯାଉଛି, ଏହା ପାଖାପାଖି ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଭାରି ମାତ୍ରାରେ କରାଯାଉଥିବା ଦେଖାଦେଇଛି।
ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରର ସୁରକ୍ଷାକୁ ନେଇ ଏବେ ସରକାରଙ୍କ ପାଖରେ ଏକ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। କାରଣ ଯଦି ସୈନିକମାନେ ଚାଲିଯିବେ, ତାହେଲେ ଯେଉଁ ଦେଶର ସୈନିକ ଦେଶ ଛାଡ଼ି ଚାଲିଯିବା ଭଳି ନଜିର ସାମ୍ନାକୁ ଆସେ, ସେହି ଦେଶର ଭବିଷ୍ୟତ କ'ଣ, ଏହାର ସୁରକ୍ଷା କେମିତି ଭାବରେ ହେବ, ଏହା ସବୁଠାରୁ ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ ବୋଲି ବିଚାର କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।